ଫ୍ରେଣ୍ଡ, ଜୁହାର। ମୋର ଗୋଟେ ଭିଡ଼ିଓରେ ଆପଣଙ୍କୁ ଫିର୍ ସେ ସ୍ୱାଗତ। ତ ଆଜ୍ ମୁଇଁ ମା ଘର ପଲେଇ ଆସିଛେ। ମା ଘରେ ଛୁଆ ପଢ଼ୁଛେ, ସେ ଛୁଆକେ ଦେଖବାର୍ ଲାଗି ମୁଇଁ ପଲେଇ ଆସି। ତ ମା ଘରନୁ ସେ କୁଚିଣ୍ଡାକେ କଲେଜ ଯିସି। ତ ମାସେରେ 15 ଦିନରେ ଥରେ ଆସବାର୍କେ ପଡ଼୍ସି ତାକେ ଦେଖବାର୍ ଲାଗି, ତାର୍ କଣ୍ଡିସନ୍ ଦେଖବାର୍ ଲାଗି, କାହିଁକି ନା ବିଚ୍ ବିଚ୍ରେ ତାର୍ ଦେହ ବି ଖରାପ ହେଇଯାଇସି। ତ ସେଥିଲାଗି ମୁଇଁ ଆଜ୍ ପଲେଇ ଆସିଛେ। ଆଉ ଆଜ୍ ଇନେ ଗଧା ବୁଢ଼ା ସରିଗଲାନ, ପୂଜା ବି ଆଜ୍ ଇନେ କରି ପକାଲି। ଆଉ ଫିର୍ ଏଖେନ୍ ରାନ୍ଧବା ଷ୍ଟାର୍ଟ କରୁଛେ। ତ ଚଲୁନ୍, କାଣା ରନ୍ଧା ହଉଛେ ଦେଖମା। ମା ଆଣିଛେ ଫୁଲକୋବି ବଜାରରୁ, ତ ଫୁଲକୋବି ରାନ୍ଧି ସାରି ଦେଇଛେ। ତା ଗୋଟେ ଫୁଲକୋବିରେ ସାଇଡ଼୍ ସାଇଡ଼୍ରେ ପତା ମାନେ ତା ଢେଣ୍ଟି ବନେଇଥିସି, ସେଟାକେ ଆଜ୍ ମୁଇଁ ରାନ୍ଧବି ଆଉ ଆଜ୍ ଖାଏମୁ। ତ ଚଲୁନ୍ ଦେଖିଯିମା। ତ ଏଇଟା ଦେଖୁନ୍, ସେ କୁବିର ଯେନ୍ ଥିସି ଢେଣ୍ଟି ମାନେ, ସେଟାକେ ମୁଇଁ କାଟି ଦେଇଛେ। ବାଇଗଣ ଅଛି ସାଥିରେ, ତାପରେ ମୁଇଁ ଆଲୁ ଗୋଟେ ମିଶେଇ କରିଦେବି। ତ ବାଇଗଣ ଏଇଟା ସବୁ ଆଲୁକେ ବି କାଟିବି। ତ ରେଡ଼ି ହେଇଗଲା। ତ ଏଇଟା ବାଦାମ, ସୋରଷ ଆଉ ଜିରା ବଟା ହେବା। ଏଇଟା ମସଲା କରବି। ହେଇଗଲାନ, ଢାଲବି। ଆଉ ଏଟା ଦାଇଲ ବସେଇ ଦେଇଛେ। ଦାଇଲ ହେଇଗଲା ପରେ ସବଜିକେ, ସେ ଶାଗକେ ମାନେ ଭଫେଇ ଦେବି ଟିକେ, ତାପରେ ରାନ୍ଧବି। ତ ଏଇଟା ଭପେଇ ଦେଇଛେ, ଟିକେ ସିଝେଇ ଦଉଛେ ଆଲୁ, ସେଇ କୁବି ପତର ଯେନ୍ ଢେଣ୍ଟିଟା ଥିସି ଆଉ ବାଇଗଣ କରିଟା ଟିକେ ସିଝେଇ ଦେଇଛେ। ସିଝିଗଲା ପରେ ରନ୍ଧାଯିବା। ତ ଦାଇଲ ମୋର୍ ହେଇଗଲା, ତାକେ ଏଖେନ୍ ପରଛି ଦେବି ଭୁର୍ସୁଙ୍ଗା ପତର ଦେଇକରି। ତ ମୁଇଁ ବାରି ଯିବି ଭୁର୍ସୁଙ୍ଗା ପତର ଆନିକେ। ତ ଚଲୁନ୍ ବାହାରେ ଆଡ଼େ ଯିମା, ଆମର୍ ବାରି ବି ଟିକେ ଦେଖି ପକାବେ। ନା, ଡାଲି ପରଛିବି। ଭୁର୍ସୁଙ୍ଗା ପତର ନେମା ନା। ଏତେ ବଡ଼ କୁଆଁ ଆମର୍। ତ ଏଟା ଆମର୍ ବାରିର କୁଆଁ, ଏତେ ବଡ଼ କୁଆଁ। ଏ କୁଆଁରେ ଆଗେ ପାଏନ୍ ଖାଉଥିଲୁ, ଏବେ ତ ବୋରିଂ ଫୋରିଂ ହେଇଗଲା। ଏ କୁଆଁର ପାଏନ୍ ଖାଇବାନି, ଖାଲି ବାହାର ଲାଗି ୟୁଜ୍ ହଉଛେ। ଗଧା ବୁଡ଼ା ଖୁରିଗିନା ମଞ୍ଜା ମୁଞ୍ଜି ଇଥି ହେସି। ବାରିରେ ଚାଷ କରାହେସି, ସେ ବାରିରେ ଯିସି ପାଏନ୍ଟା। ଲେମ୍ବୁ ଏତେ ବଡ଼ ବଡ଼ ଲେମ୍ବୁ, ବାରମାସି ଲେମ୍ବୁ ଏଟା। ବାଏର୍ ଏ ସବୁ ବାଏର୍ ଥିଲା, ଘର ବନା ହେଇଗଲାନେ ସବୁ। ଏଟା ବି ବାରି ଥିଲା, ସେଟା ବି ବାରି ଥିଲା। ଏଟା ବାରିଟା ବାପା ଭାଜି ଶାଗ ଦେଇଛେ। ଏଟା ବୋରିଂଟା। ତ ଏଟା ଭାଜି ଶାଗ ଦେଇଛେ ବାପା, ସବୁଆଡ଼େ ଚାଷ ହଉଥିଲା ଆଗେ। ତ ଏଇଟା ଆମର ବାଏର୍ ବଗିଚା, ଘର ଦ୍ୱାର, ମା ଘରଟା। ତ ଏখানে କଞ୍ଚା ମର୍ଚି, ସୋରଷୋ, ଜିରା ଦେଇଦେଇଛେଁ ଆଉ ଏତେ ସାରା ପତର ଦେଇଛେଁ, କାହିଁକିନା ମୋତେ ପତର, ଏଇ ଭୁର୍ସୁଙ୍ଗା ପତର ମୋତେ ବହୁତ ବଢ଼ିଆ ଲାଗ୍ସି ତାର୍ ସ୍ମେଲ୍। ମୁଁ ସେଥିଲାଗି ପକୁଡ଼ି ବନାଲେ ବି ଭୁର୍ସୁଙ୍ଗା ପତର ଦେସି, ଆଉ ଡାଲି ପରଝିଲେ ବି ଭୁର୍ସୁଙ୍ଗା, ଖଟା କଲେ ବି ଭୁର୍ସୁଙ୍ଗା ପତର ଦେସି। ମୋତେ ବହୁତ ବଢ଼ିଆ ଲାଗ୍ସି ତା ସ୍ମେଲ୍ ବି, ଆଉ ଭୁର୍ସୁଙ୍ଗା ପତର ଭିଟାମିନ୍ ବି ଅଛି। ମୋର ଡାଲି ହେଇଗଲା, ଡାଲି ଛୁଙ୍କ ଦେଇଦେଲି। ଏଇଟା ଆଉ ଟିକେ ସିଝିଯାଉ, ତାପରେ ରାନ୍ଧମା। ତ ଏଇଟା ମୁଇଁ ମସଲା ବାଟି ଦେଇଛେ, ମିର୍ଚା, ସୋରଷ, ଜିରା ଆଉ ବାଦାମ ଦେଇକରି। ତ ଏଇଟା କାର୍ତ୍ତିକ ମାସ ଚଲୁଛେ, ତ ମୁଇଁ ଲେସୁନ ନି ଦିଏ, ପିଆଜ ନି ଦିଏ, ଖାଲି ଏତିକିରେ ମୁଇଁ ମସଲା ଦେଇକରି ସେଟାକେ ରାନ୍ଧବି। ତ ଏଇନେ ମୁଇଁ ତେଲ ଦେଇ ଦେଇଛେ, କଢ଼େଇ ତପିଗଲାନେ। ତ ମର୍ଚି ଟିକେ ଦେଇକରି ଏଇଟା ସୋରଷ ଦେଇଛେ। ଏଇଟା ଦେଖ, ଚଟ୍ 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 କରୁଛି। ମସଲା ଦେଇଦେଲି, ଏଇଟା ବଟା ହେଇଥିଲା ମସଲାଟା।
ତ ମୁଇଁ ହଳଦୀ ଇନେ ଏଡ଼୍ କରବି, ହଳଦୀ ଟିକେ ଦେଇ ଦେଇଛି। ଟିକେ ମସଲାଟା ଟିକେ ଭାଜି ହେଇଗଲା ପରେ ମୁଇଁ ଶାଗକେ ଦେଇଦେବି। ବହୁତ ଟେଷ୍ଟ ଲାଗ୍ସି ଏନ୍ତା, ମାନେ ଯେନ୍ଟା ୱେଷ୍ଟେଜ୍ ଜିନିଷଟା, ସେଟା ବି ରାନ୍ଧଲେ, ଶାଗ୍ ସବଜିର ମାନେ କୁବିର ସେଟା ଏନ୍ତେ ବାଦାମ, ସୋରଷୋ, ଜିରା ଆଉ ବାଟି କରି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ସି। ତ ଶାଗ୍ ବି ଦେଇଦେଲି। ମସଲାଟା ହେଇଗଲା ପରେ ଏଇଟା ମୁଇଁ ଚାରିଟା ଦେଇ ଦେଇଛେଁ। ନୁନ୍ ବି ଦେଇଦେଲି ଟିକେ। ଆଉ ଟିକେ ହେଇଗଲା ପରେ ମୁଇଁ ତେନୁ ଫେର୍ ଟମାଟର ଦେବି। ଟିକେ ସିଝିଯିବ, ତାପରେ ଟମାଟର ଦେବି। ତ ମୁଇଁ ଏଠାନେ ଟମାଟର ଦେଇଦେଲଛେ ଆଉ ମୋର୍ ଶାଗ୍ ବି ରେଡ଼ି ହେଇଯାଇଛେ। ଦେଖୁନ୍, ହେଇଗଲା ଏଇଟା ଗରମା ଗରମ। ଦେଖୁନ୍, ଲାଇଟ୍ ଦେଖୁନ୍, ବହୁତ ବଢ଼ିଆ ଦିଶୁଛି ଶାଗଟା। ସବୁ କୁବିର ଯେନ୍ ଢେଟି ଢଣ୍ଡା ମାନେ ଥିଲା, ସେଇ ଢଣ୍ଡା ମାନକେ ଦେଇକରି ଆଲୁ, ବାଇଗଣ, ଟମାଟର ଦେଇକରି ଏଟା ରନ୍ଧା ହେଇଛେ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। କେବେ ଏମିତି ବନେଇକରି ରାନ୍ଧୁନ୍। ଏଠାରେ ବି ଦେଖୁନ୍, ଭାତରେ ଦାଇଲ ଦେଇଛେଁ, ଶାଗ ଆଉ ଡୁଡ଼କା, ଟମାଟର ଆଉ ହେଣ୍ଡୁଆ ଭଜା।